ଜାଣିଲା ଭଳିଆ ଆଖି ବନ୍ଦ କରିକି ଧୃତରାଷ୍ଟ୍ର ଗାନ୍ଧାରୀ ହେଇକି ବସିଲେ କେମିତି ହବ? ବଇଁଶୀ ଫୁଙ୍କିଲେ କେମିତି ହବ ବସିକି? ମୁଖ୍ୟମନ୍ତ୍ରୀ ଆପଣଙ୍କର ଏବେ ଝାଲମୁଢି ଖାଇବା ପାଇଁ ତାଙ୍କୁ ଭାରି ଭଲ ଲାଗୁଛି, ସେ ବେଙ୍ଗଲ ଯାଉଛନ୍ତି। ଅଲରେଡି ମହିଳା କ୍ଷେତ୍ରରେ ଆପଣ ଯଦି ଗୋପାଳପୁରଠୁ ଆରମ୍ଭ କରିକି ଆଜ୍ଞା ନେଇଯାଆନ୍ତୁ, ବାଲି ହରଚଣ୍ଡୀ ନେଇଯାଆନ୍ତୁ, ଆପଣ ଧଉଳି କଥା ନେଇଯାଆନ୍ତୁ, ମୟୂରଭଞ୍ଜରେ ଯୋଉ କେସ୍ ହେଲା ଝିଅଟି ସହିତ, ସୁଭଦ୍ରା ର୍ୟାପ୍ ଯୋଉ ହେଲା ଆପଣଙ୍କର ଅନୁଗୁଳରେ, ସେଇ ସବୁ ଘଟଣାରେ ସରକାର କୋଉଠି ଶୋଇଥିଲେ? ଦାୟିତ୍ୱ ନିର୍ବାହ ନ କରିକି ବିରୋଧୀ ଦଳ ଉପରେ ଆଙ୍ଗୁଳି ଉଠାନ୍ତି ଯେ ବିରୋଧୀ କାହିଁ ପଚାରୁଛନ୍ତି, ବିରୋଧୀଙ୍କର କଣ ଅଧିକାର ଅଛି। ସରକାର ଆସୁ ଆସୁ ଆଇନ ଶୃଙ୍ଖଳା ସମ୍ଭାଳିବାରେ ଭାରି ସମର୍ଥ ହେଇଯାନ୍ତି। ସେଇ ଜାଗାରେ ତାକୁ କୁହାଯାଏ ଦୁର୍ବଳ ସରକାର। ଆଉ ଦୁର୍ବଳ ସରକାରରେ ମାଫିଆ ଗୁଣ୍ଡାମାନେ ସକ୍ରିୟ ହେଇଯାନ୍ତି।
ଏଟା ମଧ୍ୟ ଅତି ହୃଦୟ ବିଦାରକ। କଣିହାଁ ବିଜିଗଡ଼ର କଥା କହିଲେ ସେଟା ମନରୁ ଆଜି ପର୍ଯ୍ୟନ୍ତ ଲିଭି ନାହିଁ। ଏତେ ଛୋଟ ଛୁଆଟି ଯୋଉଟା ଘରର କଥା, ଯେତେବେଳେ ତା ମା ଯାଇକି ଥାନାରେ ପୋଲିସ ପାଖରେ କହିଲା ମୁଁ ଗୋଟେ ଏଫଆଇଆର୍ ଲେଖିବି, ପୋଲିସ ବାଲା କହିଲା ତମେ ଏଫଆଇଆର୍ ଠିକ୍ ଲେଖିକି ଆଣ। ଯଦି ସେ ସେତିକି ପାଠଶାଠ ପଢ଼ିଥାନ୍ତା ତା ମାଟି, ସେ ତ ସବୁ ଜିନିଷ ବ୍ୟବସ୍ଥା କରିକି ନେଇଥାନ୍ତା। ସିଏ ସେଠି ସେ କଣିହାଁ ଭଳିଆ ଜାଗାରେ ନିଜ ପିଲାଟିକୁ ବଞ୍ଚେଇବା ପାଇଁ ଯଦି ପୋଲିସର ସାହାଯ୍ୟ ନେଲା, ପୋଲିସ ବାଲା ତାକୁ କ'ଣ କହିଲେ, ତମେ ଏଫଆଇଆର୍ ଠିକ୍ ଲେଖିକି ଆଣ, ସେଥିରେ ତମକୁ ମାର୍କ ଦିଆଯିବ, 100ରୁ 200ରୁ ମାର୍କ ଦିଆଯିବ। ସେ କଥା ସରିଲା। ହିଞ୍ଜିଳିକାଟୁ ବ୍ରହ୍ମପୁର ଘଟଣା ଆସିଲା। ଯେତେବେଳେ ପୋଲିସ ବାଲା ତାକୁ କହିଲେ ତମେ ଯାଇକି ତା ଘର ସାମ୍ନାରେ ଧାରଣା ଦିଅ, ତମେ ସେଠି ସେଇ ଜିନିଷକୁ ଯେତେବେଳେ ସିଏ ତମ ପାଖକୁ ଯାଇକି ସୁରକ୍ଷା ବ୍ୟବସ୍ଥା ମାଗିଲା, ସେତେବେଳେ ତମେ ତାକୁ ତା ଦି ପରିବାରକୁ ବୁଝେଇବା କଥା, ସେଠି ତମେ କାଉନସିଲିଂ କରିବା କଥା। ତାକୁ ନ କରିକି ତମେ ତାକୁ ଆହୁରି ମାନେ ପ୍ରଭୋଗ ଦଉଛ ଯେ ତମେ ଯାଇକି ତା ଘର ସାମ୍ନାରେ ଧାରଣା ଦିଅ। ଯେତେବେଳେ ସେ ଧାରଣା ଦେଲା, ପୋଲିସ ବାଲା ତାକୁ କେଉଁ ସୁରକ୍ଷା ଦେଇଥିଲେ? ଯଦି ସୁରକ୍ଷା ଦେଇଥାନ୍ତେ, ସେ ଯେଉଁ ନିର୍ମମ ଭାବରେ ହତ୍ୟା ହେଲା ସେଇଟା କେବେ ହେଇଥାନ୍ତା କି? ଗୋଟେ ପିଲା ସାମ୍ନାରେ ମାଆକୁ ମାରି ଦିଆଗଲା, ସେ ପିଲାର ଭବିଷ୍ୟତ କ'ଣ ନା ସେ ମାଆର ଭବିଷ୍ୟତ କିଛି ନଥିଲା। ଏଇସବୁ ଘଟଣା ଦେଖିଲେ ଓଡ଼ିଶାର ଗୃହ ବିଭାଗ ଅଛି କି ନାହିଁ ଜନସାଧାରଣଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ କ୍ୱେଶ୍ଚେନ୍ ମାର୍କ ହେଇକି ରହୁଛି। ଏହାର ଉତ୍ତର ରଖିବେ ଓଡ଼ିଶାବାସୀଙ୍କ ସାମ୍ନାରେ ଗୃହ ବିଭାଗ ରଖନ୍ତୁ।
ମାନେ ଦୁଃଖର କଥା, ଆଉ କିଛି ଦିନ ପରେ ବୋଧେ ବାହାରିବ ଏମିତି ଘଟଣା ଯେ ସୌମ୍ୟ କେସ୍ରେ ପିଲାଟି ବୋଧେ କଣ ଷ୍ଟେରୋଏଡ ନେଇଥିଲା, ପୋଲିସର କାହାଣୀ ଅନୁସାରେ ଖାଇ ଦେଇକି ତା ଭିତରେ ଶତସିଂହର ବଳ ଆସିଗଲା, ଭୀମ ଭଳିଆ ସିଏ ପୁରା ଏକଦମ ରାକ୍ଷସ ସାଙ୍ଗରେ ଫାଇଟ୍ କରିକି ଯୋଉ ଆପଣଙ୍କର ସମୁଦ୍ରରୁ ବାହାରିଥିଲା, ସିଏ ବାହାରି ଆସିଲା। ପୋଲିସ ଡିପାର୍ଟମେଣ୍ଟ ତା ହାତ ବାନ୍ଧିବାକୁ ବାଧ୍ୟ ହେଇଗଲା। ଏତେ ଛଟପଟ ହେଲା ଯେ ସେ ପିକଅପ୍ ଭ୍ୟାନରେ ପଶି ପାରିଲା ନାହିଁ, ତା ପାଇଁ ଗୋଟେ ଡାଲା ଟ୍ରକ୍ ଆଣିବାକୁ ପଡିଲା। ଆଗରୁ ଆଜ୍ଞା ସେମିତି ଆମେ ସୌମ୍ୟକୁ ଦେଖିନଥିଲୁ, ଯୋଉ ତା କେସ୍ ଆମେ ଶୁଣିନଥିଲୁ। 14 ବର୍ଷ ଧରି ଚାକିରି କରୁଥିଲା, କାହିଁ ତା ରେକର୍ଡରେ ସିସିଆରରେ ତ ସେମିତି କିଛି ଘଟଣା ନଥିଲା। କାହାକୁ ଗପ ଶୁଣଉଛନ୍ତି? ଘଟଣାର ବାହାରିବ ରୂପରେଖ, ପିଲାଟି ଉତ୍ତ୍ୟକ୍ତ ହେଇକି ମୁଣ୍ଡ ପିଟି ପିଟି ନିଜେ ମରିଗଲା। ଏଇ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବରେ କେହି ଦାୟୀ ନୁହନ୍ତି। ଏଇଭଳିଆ ଆପଣ ନ୍ୟୁଜ ଦେଖିବେ ଆଜ୍ଞା, ଏଇ ସବୁ ଜିନିଷ ବାହାରିବ। ଯେତେବେଳେ ସରକାର ନିଜର ଦାୟିତ୍ୱ ନିର୍ବାହ ନ କରିକି ବିରୋଧୀ ଦଳ ଉପରେ ଆଙ୍ଗୁଳି ଉଠାନ୍ତି ଯେ ବିରୋଧୀ କାହିଁ ପଚାରୁଛନ୍ତି, ବିରୋଧୀଙ୍କର କଣ ଅଧିକାର ଅଛି, ସରକାର ଆସୁ ଆସୁ ଆଇନ ଶୃଙ୍ଖଳା ସମ୍ଭାଳିବାରେ ଭାରି ସମର୍ଥ ହେଇଯାନ୍ତି। ସେଇ ଜାଗାରେ ତାକୁ କୁହାଯାଏ ଦୁର୍ବଳ ସରକାର। ଆଉ ଦୁର୍ବଳ ସରକାରରେ ମାଫିଆ ଗୁଣ୍ଡାମାନେ ସକ୍ରିୟ ହେଇଯାନ୍ତି। କାହିଁ ଏତେ ବାଲି ପାଇଁ ଲୋକ ମରୁଛନ୍ତି? ଆପଣଙ୍କର ସାମ୍ବାଦିକ ଭଉଣୀ ଶିଲା ଏଇ ବାଲି ପାଇଁ ମରିଗଲା, ଏଇ ବାଲି ପାଇଁ ସେ ଯୁବକ ହଣା ଖାଇଲା। କାଲି ଯୋଉ ଘଟଣା ହେଇଛି ନୟାଗଡ଼ ଅଡଗାରେ, ଯୋଉ ଭଳିଆ ଘଟଣା ଘଟିଲା, ରାୟଗଡ଼ାରେ ଯୋଉ ଘଟଣା ଘଟିଲା, ଇଏ ସବୁ ସେଇ ତ ଭାଗ ମାପ ବଟିର ସରକାର ଚାଲିଛି ନା। ତେଣୁ ଆମର ଅଲରେଡି ମହିଳା କ୍ଷେତ୍ରରେ ଆପଣ ଯଦି ଗୋପାଳପୁରଠୁ ଆରମ୍ଭ କରିକି ଆଜ୍ଞା ନେଇଯାଆନ୍ତୁ, ବାଲି ହରଚଣ୍ଡୀ ନେଇଯାଆନ୍ତୁ, ଆପଣ ଧଉଳି କଥା ନେଇଯାଆନ୍ତୁ, ମୟୂରଭଞ୍ଜରେ ଯୋଉ କେସ୍ ହେଲା ଝିଅଟି ସହିତ, ସୁଭଦ୍ରା ର୍ୟାପ୍ ଯୋଉ ହେଲା ଆପଣଙ୍କର ଅନୁଗୁଳରେ, ସେଇ ସବୁ ଘଟଣାରେ ସରକାର କୋଉଠି ଶୋଇଥିଲେ? ସରକାର ଯଦି ଟିକେ ତତ୍ପର ହେଇଯାଇଥାନ୍ତେ ତ ଆଗକୁ ଅପରାଧୀ ମାନେ ତ ଆଜ୍ଞା ଏତେ ସାହସ କରିନଥାନ୍ତେ। ସରକାର କହୁଛନ୍ତି ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କଣ ମାପକାଠି? କ୍ରାଇମ ଅଟକେଇବାର ମାପକାଠି ଖାଲି ଆରେଷ୍ଟ କି? ତାପରେ ତଦନ୍ତ କଣ ହଉଛି? ତଦନ୍ତର ଉଦାହରଣ ମୁଁ ଆପଣଙ୍କୁ ଦେଇଦେଲି, ସୌମ୍ୟ କେସରେ କେମିତି ତଦନ୍ତ ହଉଛି, ପୋଲିସକୁ ଘଣ୍ଟ ଘୋଡେଇବାର ରାସ୍ତା ଖୋଜା ହଉଛି। ଏଇଭଳିଆ ତଦନ୍ତ ହେଇକି ଅପରାଧୀ ମାନଙ୍କୁ ଖସେଇ ଦେବାର ରାସ୍ତା ସବୁ କରାହଉଛି। ବିଚାର ଯଦି ହବନି ସେମାନେ ପୁଣି ଯିବେ, ବେଲ ପାଇବେ, ଆସିବେ, ପୁଣି ଅପରାଧ କରିବେ। ତେଣୁ ସରକାର ଯେତେ ପର୍ଯ୍ୟନ୍ତ ନିଜର ଦାୟିତ୍ୱ ନିର୍ବାହ କରିବା ଶିଖିବେ ନାହିଁ, ଜାଣିପାରିବେ ନାହିଁ ସେମାନେ ଗାଦିରେ କଣ ପାଇଁ ବସିଛନ୍ତି, ଗୋଟେ ଡିପାର୍ଟମେଣ୍ଟର ମନ୍ତ୍ରୀ ଆଉ ଗୋଟେ ଡିପାର୍ଟମେଣ୍ଟର କଥା ଯଦି କହିବେ, ସେତେ ପର୍ଯ୍ୟନ୍ତ ଆଜ୍ଞା ଇଏ ଓଡ଼ିଶାର କୌଣସି ଉନ୍ନତି ହେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଆପଣଙ୍କର ଏବେ ଝାଲମୁଢି ଖାଇବା ପାଇଁ ତାଙ୍କୁ ଭାରି ଭଲ ଲାଗୁଛି, ସେ ବେଙ୍ଗଲ ଯାଉଛନ୍ତି। ସୁନାର ବେଙ୍ଗଲ କରିବା କଥା କହିଥିଲେ, ସୋନାର ବାଂଲା, ଭଲ ବେଙ୍ଗଲୀ ବି କହିଲେଣି ଆଜିକାଲି ଟିକେ ଟିକେ। ଏକ ନମ୍ବର ଓଡ଼ିଶାକୁ କରିବେ କହିଦେଲେ, ଆମେ ଦେଖିଦେଲୁ ଆଜ୍ଞା, ସତ କଥା ତ କହିଥିଲେ, କୋଉ ଭୁଲ କହିଥିଲେ? ଓଡ଼ିଶା ତ ଏକ ନମ୍ବର ହେଲା ନା, କୋଉ ଆଡୁ ବି କ୍ରାଇମରେ ହେଲେ ବି ତ ଓଡ଼ିଶା ଏକ ନମ୍ବର ହେଇଗଲା। ସାବାସୀ ଦବା ନା ଫୁଲମାଳ ନେଇକି ଯିବା ତାଙ୍କ ପାଖକୁ ସମସ୍ତେ? ଏମିତି ତ 2 ବର୍ଷ ଭିତରେ ଓଡ଼ିଶାକୁ ଏତେ ବଢିଆ ଗୋଟେ ନମ୍ବର ମିଳିଲା, ସେଥିରେ ଆମେ ସମସ୍ତେ ଖୁସି ହେବା କଥା ଥିଲା। ଲାଜ ସରମ ହରେଇ ଦେଇଛନ୍ତି ଏଇ ନିର୍ଲଜ, ନିର୍ଲଠା ଆଉ ନିକମ୍ମା ସରକାର। ଏମାନଙ୍କୁ ଆମେ ପ୍ରଶ୍ନ କରୁଛୁ, ଆପଣ ଯଦି ପ୍ରକୃତରେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ରିମୋଟ କଣ୍ଟ୍ରୋଲଟା ଆପଣଙ୍କର ସେଠୁ ଉପରୁ ଆସୁଛି, ସେମାନଙ୍କୁ ବି ଆଟଲିଷ୍ଟ ଯାଇକି କୁହନ୍ତୁ ଆଜ୍ଞା, ଆମେ ଓଡ଼ିଶାରେ ମୁହଁ ଦେଖେଇବୁ କେମିତି? ଆମେ ତ ଏଇ ଓଡ଼ିଶାର ଲୋକ ନା, ତ ଓଡ଼ିଶା ପାଇଁ କିଛିଟା ତ ତତ୍ପରତା ଦେଖନ୍ତୁ। ଆପଣ ଯଦି ଏବେ ଯାଇକି ଆସାମକୁ ନମ୍ବର 1 କରିବେ, ଆମ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସହପର୍ଯ୍ୟବେକ୍ଷକ କରିଦେବେ ବେଙ୍ଗଲରେ, ଆମେ ସିଏ ବି ମନା କରୁନୁ, କିନ୍ତୁ ତା ଅର୍ଥ ନୁହେଁ ଆପଣ ଆମ ଓଡ଼ିଶାଟାକୁ, ସୁନାର ଓଡ଼ିଶାଟାକୁ, ଯୋଉ ଓଡ଼ିଶା ଦିନେ ତା କଲଚର ପାଇଁ ଫେମସ୍ ଥିଲା, ଯୋଉ ଓଡ଼ିଶା ତାର ଶାନ୍ତି ପାଇଁ ଫେମସ୍ ଥିଲା, ସେଇ ଓଡ଼ିଶାକୁ ଆପଣ ଆଜି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନେଇକି ପହଞ୍ଚେଇ ଦେବେ ଏଇ ବଦନାମୀର। ଏଇଟା ଆମେମାନେ ବି ଆଜ୍ଞା ସହୁଛୁ। ଆମକୁ ବାହାରେ ଯେତେବେଳେ ଯାଉଛୁ ଆମକୁ ପଚରା ହଉଛି, ଆରେ ତୁମ୍ହାରେ ଓଡ଼ିଶା ମେଁ ଏସା ହୋ ଗୟା, तुम्हारे उड़ीसा में किसी को स्केलेटन लेके रास्ते में चलना पड़ता है, तुम्हारे उड़ीसा में लोगों को ऐसे मॉब लिंचिंग में मार दिया जाता है। ଆମେ କଣ ଉତ୍ତର ଦବୁ ଆଜ୍ଞା ସେଇ ଲୋକମାନଙ୍କୁ? କିନ୍ତୁ ଆମେ ଆଗରୁ ଆମେ ଅଲଗା ଜିନିଷ ଆମ ଓଡ଼ିଶା ପାଇଁ ଶୁଣୁଥିଲୁ। ଜଗନ୍ନାଥଙ୍କ ପାଇଁ ଆମ ଓଡ଼ିଶା ଫେମସ୍ ଥିଲା, ଆମ ଓଡ଼ିଶୀ ନୃତ୍ୟ ସଂସ୍କୃତିକୁ ଲୋକ ପସନ୍ଦ କରୁଥିଲେ, ଆମ ଓଡ଼ିଶାର କୁଜିନ୍ ଯୋଉ ଖାଦ୍ୟ ତାକୁ ଲୋକ ପସନ୍ଦ କରୁଥିଲେ। ଏବେ ନାରୀ ନିର୍ଯାତନାରେ ଓଡ଼ିଶାକୁ ସେମାନେ ଦେଖୁଛନ୍ତି। ଛାଡ଼ନ୍ତୁ, ସେ ତ ଟ୍ରମ୍ପ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଆସିବାକୁ ସେ ମନା ବି କରିଦେଲେ ସେଇଭଳିଆ। ତେଣୁ ଅନୁରୋଧ କରିବୁ ସରକାରକୁ, ଆଜ୍ଞା 2 ବର୍ଷ ହେଇଗଲା ମ, ଏବେ ଆଉ ଆପଣମାନେ ଏମିତି ନିର୍ଲଜ ନ ଜାଣିଲା ଭଳିଆ ଆଖି ବନ୍ଦ କରିକି ଧୃତରାଷ୍ଟ୍ର ଗାନ୍ଧାରୀ ହେଇକି ବସିଲେ କେମିତି ହବ? ବଇଁଶୀ ଫୁଙ୍କିଲେ କେମିତି ହବ ବସିକି? ଟିକେ ତ ଆଜ୍ଞା ଆସନ୍ତୁ। ଆଉ ଏଇ ପୋଲିସ ଡିପାର୍ଟମେଣ୍ଟକୁ ଖାଲି ଆରଟିଓ କାମରେ ଯଦି ଲଗେଇ ଦଉଛନ୍ତି, ପ୍ରୋଟୋକଲ କାମରେ ଲଗେଇ ଦଉଛନ୍ତି, ଆମେ ଅନୁରୋଧ କରୁଛୁ ଆପଣ ଗୋଟେ ସ୍ପେଶିଆଲ ଡିପାର୍ଟମେଣ୍ଟ ସେଥିପାଇଁ କରନ୍ତୁ, ପ୍ରୋଟୋକଲ ମ୍ୟାନେଜମେଣ୍ଟର ଗୋଟେ ଡିପାର୍ଟମେଣ୍ଟ କରନ୍ତୁ, ସେ ଜିନିଷ କରନ୍ତୁ, ଆପଣଙ୍କର ନିଜର ଭିଆଇପି କଲଚରକୁ ବଢିବା ପାଇଁ ଗୋଟେ ଡିପାର୍ଟମେଣ୍ଟ କରନ୍ତୁ, ଆଉ ଆମକୁ ଗୋଟେ ସୁରକ୍ଷା ଦେବା ପାଇଁ ଗୋଟେ ଡିପାର୍ଟମେଣ୍ଟ କରନ୍ତୁ। ମା କୋଳରୁ ଛୁଆ ଚଢେଇ ନଉଛନ୍ତି, ଆପଣଙ୍କୁ ଲାଜ ଲାଗୁନି? ଶେଷରେ ମୁଁ ଏତିକି କହିକି ମୋର ବାଣୀକୁ ବିରାମ ଦେବି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।